ବଢ଼ିଲାଣି ଖରାର ପ୍ରକୋପ। ମାଟିହାଣ୍ଡି କିଣିଲେଣି ତ? ଦେହ ପାଇଁ ଭାରି ଭଲ ମାଟିହାଣ୍ଡିର ପାଣି। ରୋଗକୁ କାଟିବ, ଦେହକୁ ସୁସ୍ଥ ରଖିବ। ଚଳିତ ବର୍ଷ ସମୟ ପୂର୍ବରୁ ବଢ଼ିଯାଇଛି ଗ୍ରୀଷ୍ମର ପ୍ରକୋପ। ଟାଇଁ ଟାଇଁ ଖରା ସାଙ୍ଗକୁ ପ୍ରବଳ ଗରମରେ ସନ୍ତୁଳି ହେଉଛି ପୁରା ଦେଶ। ଏସି, କୁଲର, ଫ୍ରିଜ୍, ଫ୍ୟାନ୍ ସବୁର ବଢ଼ିଛି ଭାଉ। ଦ୍ୱିପ୍ରହର ହେଲେ ପଦାକୁ ଗୋଡ଼ କାଢ଼ିବାକୁ ଯେମିତି ଇଚ୍ଛା ହେଉନି। ଥଣ୍ଡା ପାନୀୟ, ପଖାଳ କଂସା, ଘୋଳ ଦହି ସବୁକୁ ଯେମିତି ଗଳାର ମାଳି କରିବାକୁ ପଡୁଛି। ଫ୍ରିଜ୍ର ଥଣ୍ଡା ପାଣି ଦେହ ପାଇଁ ଭଲ ନଥିଲେ ମଧ୍ୟ ପେଟକୁ ଥଣ୍ଡା ରଖିବା ପାଇଁ ବାଧ୍ୟ ହୋଇ ଫ୍ରିଜ୍ ପାଣିକୁ ଢକ ଢକ କରି ପିଇବାକୁ ପଡୁଛି। ତାପରେ ଥଣ୍ଡା, କାଶ ଆଉ ଛୁଁ ଛୁଁର ଶବ୍ଦ ଘରେ ଯେମିତି ଖେଳିଯାଉଛି। ସତରେ ରେଫ୍ରିଜରେଟରର ପ୍ରଚଳନ ବଢ଼ିବା ପରେ କାହିଁ ମାଟିହାଣ୍ଡିର ଚାହିଦା କେଉଁଠି କମିଗଲା ପରି ଲାଗୁଛି। ମାଟିହାଣ୍ଡିର ପ୍ରାକୃତିକ ଥଣ୍ଡା ପାଣି, ଯାହା ପେଟକୁ ଥଣ୍ଡା ରଖିବା ସହ ଦେହ ପାଇଁ ମଧ୍ୟ ଭାରି ଭଲ। ପୂର୍ବରୁ ଯେତେବେଳେ ରେଫ୍ରିଜରେଟର ନାମକ ଫର୍ଣ୍ଣିଚରଟି ଘରେ ଘରେ ଶୋଭା ପାଉନଥିଲା, ସେତେବେଳେ ମାଟିହାଣ୍ଡି ହିଁ ଦେଶୀ ଫ୍ରିଜ୍ର କାମ କରୁଥିଲା। ପିଲାବେଳେ ମା ଯେତେବେଳେ ମାଟିହାଣ୍ଡି କିଣୁଥିଲେ, ବାଲି ମେଞ୍ଚାଏ ଓଦା କରି ପ୍ରଥମେ ରଖୁଥିଲେ, ତା ଉପରେ ହାଣ୍ଡି ରଖି ପାଣି ଭର୍ତ୍ତି କରୁଥିଲେ। କିଛି ସମୟ ପରେ ସେ ପାଣି ପିଇଲେ ଯେଉଁ ଥଣ୍ଡା ଏବଂ ମାଟିର ବାସ୍ନା ଓ ଟେଷ୍ଟ ଆସୁଥିଲା, ତାହା କ'ଣ ଫ୍ରିଜ୍ ପାଣି ଦ୍ୱାରା ସମ୍ଭବ? ମାଟିହାଣ୍ଡିର ପାଣି ନା କେବଳ ପିଇବାକୁ ଭଲ ଲାଗେ, ବରଂ ଏହା ଦେହ ପାଇଁ ମଧ୍ୟ ଖୁବ୍ ଲାଭଦାୟକ। ତେବେ ମାଟି ପାତ୍ର ପାଣିର ଉପକାରିତା ବିଷୟରେ ଯଦି ଆପଣ ଜାଣିନାହାନ୍ତି, ତେବେ ଆସନ୍ତୁ ସେ ବିଷୟରେ କିଛି ଜାଣିବା। ଆଜିର ସମୟରେ ଲୋକ ଆଲକାଲାଇନ୍ ପାଣି ପ୍ରତି ବହୁତ ଆକର୍ଷିତ ହେଉଛନ୍ତି ଏବଂ ଅଧିକ ଟଙ୍କା ଖର୍ଚ୍ଚ କରି ଆଲକାଲାଇନ୍ ପାଣି ମେସିନ୍ କିମ୍ବା ବୋତଲ କିଣୁଛନ୍ତି। ସେମାନଙ୍କ ମଧ୍ୟରୁ ଅଳ୍ପ କିଛି ଲୋକ ହିଁ ଜାଣନ୍ତି ଯେ ମାଟି ହାଣ୍ଡିର ପାଣି ପ୍ରାକୃତିକ ଭାବରେ ଆଲକାଲାଇନ୍ ହୋଇଥାଏ। ମାଟି ହାଣ୍ଡିର ପାଣି ଏସିଡିକ୍ ପ୍ରକୃତିକୁ ହ୍ରାସ କରିଥାଏ ଏବଂ ପିଏଚ୍କୁ ସନ୍ତୁଳିତ କରିଥାଏ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ଏହା ବୃଦ୍ଧାବସ୍ଥାକୁ ରୋକିବା ପାଇଁ ମଧ୍ୟ ସହାୟକ ହୋଇଥାଏ। ନ୍ୟୁଟ୍ରିସନିଷ୍ଟ ମେଘା ମଖିଜାଙ୍କ କହିବାନୁସାରେ, କର୍କଟ ପରି କ୍ରନିକ ରୋଗ ସମେତ ଡିହାଇଡ୍ରେସନକୁ ରୋକି ପାଚନକୁ ବଢ଼ାଇଥାଏ ମାଟିହାଣ୍ଡିର ପାଣି। ଏହା ଆସିଡିଟିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତେବେ ଏଥିରେ କେତେ ସତ୍ୟତା ରହିଛି, ଏହାକୁ ନେଇ ଗବେଷଣା ଚାଲୁ ରହିଛି। ମାଟିହାଣ୍ଡିରେ ଜମା ହୋଇଥିବା ପାଣିରେ କୌଣସି ବିଷାକ୍ତ ରାସାୟନିକ ପଦାର୍ଥ ନଥାଏ। ତେଣୁ ଏହା ପ୍ଲାଷ୍ଟିକ ବୋତଲର ସବୁଠାରୁ ଶସ୍ତା ଏବଂ ପରିବେଶ ଅନୁକୂଳ ବିକଳ୍ପ ଅଟେ। ଏହି ପାଣିରେ ଥିବା ମିନେରାଲ୍ସ ଗୁଣ ଡାଇଜେଷ୍ଟିଭ ସିଷ୍ଟମକୁ ଉନ୍ନତ କରେ। ମାଟି ପାତ୍ରରେ ଜମା ହୋଇଥିବା ପାଣି ଅଂଶୁଘାତରୁ ରକ୍ଷା କରିବାରେ ସାହାଯ୍ୟ କରେ, କାରଣ ଏହା ପୋଷକ ତତ୍ତ୍ୱ ଏବଂ ମିନେରାଲ୍ସକୁ ବଜାୟ ରଖେ। ବାସ୍ତବରେ ମାଟିରେ ଜମା ହୋଇଥିବା ପାଣିରେ ଅଧିକ ମିନେରାଲ୍ସ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫସଫରସ୍ ରହିଥାଏ। ମାଟି ପାଣିକୁ ପ୍ରାକୃତିକ ଭାବରେ ଥଣ୍ଡା କରେ ଏବଂ ତାପମାତ୍ରାକୁ ପ୍ରାୟ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ କରିଥାଏ, ଯାହା ଫଳରେ ଫ୍ରିଜ୍ ପାଣିର ଆବଶ୍ୟକତା ଶେଷ ହୋଇଯାଏ। ଏହା ଶରୀର ପାଇଁ ମଧ୍ୟ ଭଲ ଏବଂ ପରିବେଶ ଅନୁକୂଳ ଅଟେ। ଥଣ୍ଡା କାଶର ଶିକାର ହେଉଥିବା ଲୋକ ଫ୍ରିଜ୍ ପାଣି ବଦଳରେ ମାଟିହାଣ୍ଡି ପାଣିକୁ କମ୍ ପରିମାଣରେ ପିଇପାରିବେ। ମାଟିହାଣ୍ଡିକୁ ସବୁବେଳେ ସଫାସୁତୁରା ରଖି ଏଥିରେ ପାଣି ପିଇବା ନିତାନ୍ତ ଜରୁରୀ। Bureau report, Kanak news.